ରୋହିତଙ୍କ ଛକା ଦେଖି ପ୍ରଶଂସା କଲେ ୱେଷ୍ଟଇଣ୍ଡିଜର ଦିଗ୍ଗଜ ଖେଳାଳି କ୍ରିସ୍ ଗେଲ୍। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ବୁଧବାର ଦିନ ଖେଳାଯାଇଥିଲା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍। ଏ ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ଭାରତ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ମ୍ୟାଚ୍ଟି ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା ମାରିଥିବା ଖେଳାଳି କ୍ରିସ୍ ଗେଲ୍ ପ୍ରଥମ ସ୍ଥାନ ଅଧିକାର କରିଥିଲେ, କିନ୍ତୁ ଏହି ରେକର୍ଡକୁ ରୋହିତ ଶର୍ମା ନିଜ ନାମରେ କରିସାରିଛନ୍ତି। ରୋହିତଙ୍କ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ ରେକର୍ଡ ଅତିକ୍ରମ ନେଇ ଗେଲ୍ ନିଜେ ରୋହିତଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମେ ଦୁହେଁ ଗୋଟିଏ ଜର୍ସି ପିନ୍ଧିଥାଉ, ଯାହାର ନମ୍ବର 45 ଏବଂ ମୁଁ ଖୁସି ଯେ 45 ନମ୍ବର ଜର୍ସିଧାରୀ ହିଁ ଏ ରେକର୍ଡ ଭାଙ୍ଗିଛି। ଗେଲ୍ ଟ୍ୱିଟରରେ ମଧ୍ୟ ରୋହିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାର ଜବାବରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜ ଢଙ୍ଗରେ ଜବାବ ଦେଇ କହିଛନ୍ତି କି ଆମେ ଉଭୟ 4 ଓ 5 ଜର୍ସି ପିନ୍ଧିଥିଲେ ମଧ୍ୟ ଆମର ଲକ୍ଷ୍ୟ କେବଳ ଛକା। ବୁଧବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା 84 ବଲରେ 131 ରନ୍ କରିବା ସହ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବା ରେକର୍ଡର ମଧ୍ୟ ଅଧିକାରୀ ଦେଇଛନ୍ତି। ଗେଲ୍ଙ୍କ ଠାରୁ ଦୁଇଟି ଛକା ପଛରେ ରହି ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ 551ଟି ଛକା ସହ ଇନିଂସ ଆରମ୍ଭ କରିଥିଲେ ଏବଂ ନବୀନ ଉଲ ହକଙ୍କ ବଲକୁ ଛକା ମାରି ଏହି ରେକର୍ଡ କରିଥିଲେ। ଭାରତର ବିଜୟ ପରେ ରୋହିତ କହିଥିଲେ ଯେ ଛକା ମାରିବା ଯାତ୍ରାରେ ସେ ଗେଲ୍ଙ୍କ ଠାରୁ ପ୍ରେରଣା ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ରୋହିତ ଶର୍ମାଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ରୋହିତଙ୍କର ଏଭଳି ମହାନତା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।